ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆମେ ଏବେ ଖାଇବା ପିଇବା ବନ୍ଦୋବସ୍ତରେ ଅଛୁ। ଭିଡ଼ିଓ ତ ଟିକେ କରି ହେଉନି, କାହିଁକି ନା ଯାତ୍ରା ଶୀତ ପ୍ରବଳ। ଆଉ ଯାତ୍ରା ଆମେ ଖପରାଖୋଲ ଆସି ପହଞ୍ଚିଛୁ। ଖପରାଖୋଲରେ ଆମର 5 ଦିନ। ଆଉ ଆପଣମାନେ ଯିଏ ପାଖାପାଖି ଫ୍ରେଣ୍ଡ ମାନେ ଥିବେ, ଆସିବେ, ସବୁ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଦରକାର ପଡ଼ିଲେ ସେୟାର କରିବେ। ଆମେ ଏବେ ଖାଇବା ବନ୍ଦୋବସ୍ତରେ ରହିଛୁ। ଭାଉଜ, ବଲାଙ୍ଗୀର ଭାଉଜ, ତାଙ୍କ ଆଡ଼େ ଇଏ ଲିଆ ବଡ଼ି, ଇଏ ହେଉଛି ଚାଉଳ ବଡ଼ି, ଇଏ ହେଉଛି ଇଏ ବଡ଼ି ମାନେ କଖାରୁ, ପାଣି କଖାରୁ ବଡ଼ି ଏତିକ ଦେଇଛନ୍ତି। ତେଣୁ ମୁଁ ଆଜି ପ୍ରଥମ ଛାଣିଛି। କାକୁଡ଼ି ସାଲାଡ଼ ଅଛି। ମେସ୍ରୁ ଆମର ଆଇଛି ଘାଣ୍ଟ, କଲରା ଚିପ୍ସ, ଆଳୁ ଚିପ୍ସ। ଆଜି ଖାଇବା ଡାଲି, ଭାତ। ଅଟା ତ ରୁଟି କରିପାରେନି, ସୁନ୍ଦର ପିଠା ବନେଇ ଦେଇଛି। ତେଣୁ ଆଚାର। ଆମେ ଆଜି ଏଇଆକୁ ସବୁ ଖାଇବାର ବନ୍ଦୋବସ୍ତ ଅଛି। ଆପଣମାନେ ମୋର ଏଇ ଛୋଟ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିବେ। ମୋ ଫେସବୁକ୍ ଆଇଡ଼ିକୁ ଫଲୋ କରିବେ। ଫେସବୁକ୍ ଆଇଡ଼ି ହେଉଛି ବାସନ୍ତୀ ବାରିକ। ପେଜ୍କୁ ବି ସମସ୍ତେ ଫଲୋ କରିବେ। ତେଣୁ ଆମେ ଏଇନା ବସିଛୁ ଖାଇବା ପାଇଁ। ଆମ ବାବୁ ବସି ପଡ଼ିଲେଣି। ତେଣୁ ବାବୁ କ'ଣ କହିବେ?
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମର ଯାତ୍ରା ସାରି ଆସିବାକୁ ଟିକେ ଡେରି ହେଇଗଲା। ତାର କାରଣ ହେଉଛି ଆଜି ଗୋଟେ ଛୋଟିଆ ମିଟିଂ ଆମର ଥିଲା। ଆଉ ତାକୁ ସାରିକିରି ଆସି ଏଠି ପହଞ୍ଚି ଆମେ ତ ଟିକେ ରୋଷେଇ କଲେ, ନିଜେ ରାନ୍ଧିଲେ ଖାଇବୁ, ନିଜେ ରାନ୍ଧିକି ଖାଇବୁ। ଖାଇସାରିକିରି ଶୋଇଲା ବେଳକୁ ଟିକେ ଡେରି ହେଇଗଲା, ଉଠିବା ବି ଡେରି ହେଲା। ତା ମ୍ୟାଡ଼ାମ୍ ଲୁଗାପଟା ବି କିଛି ମୋର ନେଇ ସଫା କଲେ। ତେଣୁ ବିଶେଷ କିଛି ରୋଷେଇ ହେଇପାରେନି। କାଲି ଛାଣି ଦେଇଛନ୍ତି, ଯେଉଁ ଭାଉଜ ବଢ଼ି ଦେଇଥିଲେ, ବଢ଼ି ଗୁଡ଼ାକୁ ଛାଣିଛନ୍ତି। ବେଶ ପୂଜା ଆସିଛି, କାକୁଡ଼ି ସାଲାଡ଼, ରୁଟି ବି ମନା କଲି ମୁଁ, ରୁଟି ନାଇଁ କରନ୍ତିନି, ଖାଲି ସେମିତି ସେ ପିଠା କରିଦିଅ ଅଟାରେ। ଆଉ ମୁଁ ତ ଭାତ ଖାଏ ନା। ଯାହା ହଉ, ଆପଣମାନେ ଦେଖନ୍ତୁ, ଯାହା ବି ହେଇଛି ପୂର୍ଣ୍ଣ ଭାବରେ ପ୍ରସ୍ତୁତି।
ଆଜି ମେସ୍ରେ କ'ଣ ଯେଉଁ ଘାଣ୍ଟ ତରକାରୀଟା କେମିତି ହେଇଛି? ବଢ଼ି ପଡ଼ିଛି, ମିଲ୍ ମେକର ବଢ଼ି ବି ପଡ଼ିଛି।
ନାଇଁ, ନିଶ୍ଚିତ ଭଲ ହେଇଥିବ। ଭଲ ଭଲ କରୁଛି, ଯେତିକି କରୁଛି ଭଲ କରୁଛି।
ବହୁତ ସୁନ୍ଦର ହେଇଛି।
ଆସନ୍ତୁ ଆପଣଙ୍କ ସମୟ। ଆମେ ତ ଖପରାଖୋଲରେ ଅଛୁ। ଖପରାଖୋଲରେ କରୁଛନ୍ତି କଂସ ଯାତ୍ରା ଚାଲିଛି, ଯେଉଁଗୁଡ଼ାକ ଏପଟେ ଫେମସ୍।
ଏଇଟା ଦହି ଟିକେ ପକେଇ
କଂସ ମହାରାଜଙ୍କର ଦରବାର ସନ୍ଧ୍ୟା ସମୟରୁ ଆରମ୍ଭ ହେଇଯାଉଛି ରାତି 11ଟା ପର୍ଯ୍ୟନ୍ତ।
ଚାଲିଛି।
ତାପରେ ଯାତ୍ରା ଆରମ୍ଭ ହେଉଛି। ଆଉ ଏଠି ପ୍ରବଳ ଶୀତ ବି ପଡ଼ିଯାଇଛି। ଶୀତ ପଡ଼ିବାର କାରଣ ହେଉଛି ପହରଦିନ 2-3 ଘଣ୍ଟା ଧରିକି ଟିକେ ବର୍ଷା, ଝିପି ବର୍ଷା ହେଇଗଲା ତ ପ୍ରବଳ ଥଣ୍ଡାରେ।
ଆଜିର ନାଟକ ହେଉଛି ତୋଲାଗି ବଡ଼ଦାଣ୍ଡ ମନା। ମୋ ଫ୍ରେଣ୍ଡସ୍ ମାନେ ଯେତିକି ବଲାଙ୍ଗୀର ପାଖାପାଖି ଅଛନ୍ତି, ସମସ୍ତେ ଆସିବେ, ଅନୁରୋଧ।
ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ତୋଲାଗି ବଡ଼ଦାଣ୍ଡ ମନା। ଆସନ୍ତୁ ଆପଣ ସେ ନାଟକ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନାଟକ, ଭାରି ଡିମାଣ୍ଡ ଅଛି ଏ ନାଟକ ଦର୍ଶକ ବନ୍ଧୁମାନଙ୍କ ପାଖରେ। ଆଉ ଖାଇବା ଆମେ ଆରମ୍ଭ କରୁଛୁ।
ଆମେ ଖାଇବା କେମିତି ହେଇଛି ଟିକେ ଟେଷ୍ଟ କର।
ହଁ, ନାଇଁ, ସବୁ ମୁଁ ଦେଖି ସାରିଲିଣି ପ୍ରାୟ ତ। ସାଲାଡ଼ ମୋର ତ ଫେଭରେଟ୍ ମାନେ ଇଏ।
ଆସ ଗୌତମ ବାବୁ।
ଆଉ ଏଇଟା ଆମେ ସେ ଘାଣ୍ଟଟା।
ଏଠିକି। ଆମର ମୋ ନାତି ଏଠି ରୋଷେଇ ହୁଏ ନା। ଆମେ
ଆଉ ଇଏ ତ ସବୁ ଭାବି ଦିଆ ମାନେ ବଢ଼ି।
ଏଇଟା ମିଠା ଆଚାର, ଗୋଟେ ବଢ଼ିଆ ସୁନ୍ଦର ଆଚାର।
ମିଠା ଆଚାର। ଯାଉ, ଆମେ ବର୍ତ୍ତମାନ ଖାଇ ବସିଲୁ। ଦର୍ଶକ ବନ୍ଧୁ, ଆମେ ରହୁଛୁ, ଆପଣଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, ପାର୍ବତୀ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ନାଟକ, ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜି ମେସ୍ ଟିକେ ଭଲ ହେଇଛି ଆଉ ଖାଇବାଟି ବି ବହୁତ ଭଲ ହେଇଛି। ଆମର ଆସି ପ୍ରାୟ 3ଟା ପାଖାପାଖି ହେଲାଣି। ଗୌତମ ଆସ, ଆମେ ଖାଇଦେଉଛୁ, ଗୌତମ ଖାଇବେନି, ଭୋକ କରିବନି, ପିଲା ଲୋକ। ପ୍ରାୟ 3ଟା ପ୍ରାୟ ହେଲାଣି।
ତମେ ଧର ଗୌତମ କିଛି କୁହନ୍ତୁ। ତାଙ୍କୁ ନାତି।
ଗୌତମ କିଛି କୁହନ୍ତୁ।
ଆମ ନାତି ବୁଧ।
ଆସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଟିକେ ମେସ୍ ଲେଟ୍ ହେଇଗଲା ଖାଇବା ଆଣିବା ପାଇଁ। ମୁଁ ବି କାଲି ରାତିରେ ଯାତ୍ରା ଟିକେ ଦେଖିଦେଇଥିଲି, ମାଆଙ୍କ ଯାତ୍ରା ଆଜିକା ହେଉଥିଲା, ଦେଖିଦେଇଥିଲି। ଆଜି ସକାଳୁ ପୁରା ଟାୟାର୍ଡ଼ ହେଇଯାଇଥିଲି, ପୁରା ଶୋଇପଡ଼ିଥିଲି। ଉଠିଲି 12ଟାରେ।
କାମ ସାରି, ଗାଧୁଆ ପାଧୁଆ ସାରି ଶୋଇ ପଡ଼ିଲି। ଆରାମସେ ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ଲେଟ୍ ହେଇଗଲା। ଆଜି ମେସ୍ରେ ବି ଲେଟ୍ ରୋଷେଇ ହେଲା। ମୁଁ ଭାବିଲି କି ମେସ୍ରେ ଖାଇବା ହେଇଗଲା। ମୁଁ 2ଟା ହେଲା, ମୁଁ 1ଟାରେ ଖାଇବା ପାଇଁ ଯାଏ, କିନ୍ତୁ ଦେଖିଲା ବେଳକୁ 2ଟା ହେଇଗଲା। ମୁଁ କହିଲି ଆଜି ଲେଟ୍ ହେଇଗଲା, ହେଲେ ଖାଇବା ଥିବ କି ନଥିବ। ସେଥିପାଇଁ ଦେଖିଲା ବେଳକୁ ଏତେ ପ୍ରକାର ଜିନିଷ ଆଜି ବି ହେଇଛି। ମା ବି ଏତେ ପ୍ରକାର ବନେଇଛନ୍ତି ଜିନିଷ। ଏବେ ଆସିଲି, ଏବେ ଆମେ ସମସ୍ତେ ଖାଇବୁ। ଏବେ ଆସନ୍ତୁ, ଆପଣମାନେ ବି ଖାଇବେ।
ଦର୍ଶକ ବନ୍ଧୁ ଶୁଣିଲେ ଖୁସି ହେବେ ଯେ ଆମ ନାତିଆ ଆମ ବିନା ପିଆଜ ରସୁଣ ଖାଇବା ଦେଖି ଆସ୍ତେ ଆସ୍ତେ ମାଛ ଖାଇବା ବି ବନ୍ଦ କରିଦେଲାଣି।
ମୁଁ ବି ଆଉ ମାଛ, ଆଇଁଷ ଫାଇଁଷ କିଛି ବି ଖାଉନି।
ମାଛ ଖାଉନି।
ସାଧା ଜିନିଷ। ଜେଜେ ଯେମିତି ବିନା ପିଆଜ ରସୁଣ ଖାଉଛନ୍ତି, ମୋର ବି ସେମିତି ଅଭ୍ୟାସ ହେଇଗଲା ବିନା ପିଆଜ ରସୁଣ ଖାଇବା ପାଇଁ।
ଏଠି ଶ୍ରାବଣୀ ମ୍ୟାଡ଼ାମ ଆମ ପାଖାପାଖି ଅଛନ୍ତି। ସେ ମାଛ ଖାଇବା ପାଇଁ ଆମେ ଡାକିଲେ, ଇଏ ମନା କଲା। ମେସରୁ ବି କୌଣସି ମାଛ ଆଣୁନି। ହଉ।
ଯାହା ହଉ।
ଖା, ଯାହା ହଉ, ଠିକ ଅଛି, ଭଲ।
ହଉ, ଖାଅ।
ହଁ।
ଖାଇବାଟା କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ଇଏ ବଡ଼ି ତ ଚାଖିଲନି, କେମିତି ହେଇଛି?
ସବୁ ବଢ଼ିଆ ବଢ଼ିଆ, ମୁଁ ଖାଇସାରିଲିଣି।
ଖାଇଲେ ଦେଖିବା କେମିତି ହେଇଛି। ଗୌତମ ଭାଉଜ ଦେଇଛନ୍ତି ବଡ଼ି, ଲିଆ ବଡ଼ି।
ଭାଉଜ କିନ୍ତୁ ସେଦିନ ଯୋଉ ଦେଇଥିଲେ, ଏଇଟା କ'ଣ ସୁପ୍ଟା, ସେଇଟା କି ସୁପ୍ କୁହନ୍ତି?
ହୁଁ।
ଏଇଟା ସୁପ୍ ବନେଇଥିଲେ, କିନ୍ତୁ ବହୁତ ଭଲ ଲାଗୁଥିଲା ସେ ସୁପ୍ଟା।
ଓ,
ମୁଁ କିନ୍ତୁ ସବୁ ଖାଇଦେଇଛି।
ଗୋଟେ ଖାଇଲୁନି?
ହଁ, ହଁ, ଆମ୍ବିଳ ଆମ୍ବିଳ।
ଖଟାଟା।
ଆମ୍ବିଳ ଆମ୍ବିଳ।
ଭାରି ଟେଷ୍ଟ।
ଭାରି ଟେଷ୍ଟ ହେଲା। ମୁଁ ସବୁ ଖାଇଦେଲି।
ଭାରି taste।
ମୋତେ ପଚାରିଲେ କି ଭଲ ଲାଗିଲା କି?
ଏକଦମ।
ମୁଁ କହିଲି ହଁ, ବହୁତ ଭଲ ଲାଗିଲା। ମୁଁ ପୁରା ସବୁ ଖାଇଦେଇଛି।
ହଁ, ତାହେଲେ ମୁଁ ମୋତେ କାହିଁକି ମୁଁ ଆଉ ଚାଖିଲିନି ଆଉ
ତୁ ତ ଗୋଟେ ଖାଇଲୁନି ଆଉ।
ଜେଜେଙ୍କର ମୋର ସବୁ ଖାଇଦେଇଛୁ ତ ମୁଁ।
ମୁଁ ମୋତେ ଛାଡ଼ିକି।
ଖାଇଦେଲେ।
ମୁଁ ଆଉ ଖାଇଥାନ୍ତି, ମୋ ଲାଜ ଲାଗିବ ବୋଲି ବାଣ୍ଟିଲି। ଏତେ ଟେଷ୍ଟ ହେଇଥିଲା ସେ ଯେ କଳ୍ପନା ବାହାରେ, ମାନେ ମୁଁ ଏମିତି ଖଟା ପାଣି କେବେ ଖାଇନି।
ନାଇଁ, ଲିଆ ପଡ଼ିକି ଏ ଯେଉଁ ଖଇରେ ତିଆରି ହେଇଛି ଏ ବଡ଼ି। ଖଇ, ଏଇଟା ଚାଉଳ ବଡ଼ି, ଏଇଟା ଖଇ ବଡ଼ି, ଏଇଟା ନାଉ ବଡ଼ି ସବୁ ଦେଇଛନ୍ତି। ମୁଁ ଏବେ ବଲାଙ୍ଗୀର ପଟକୁ ଆସିଲେ ମୋତେ ଏଇଗୁଡ଼ା ଖାଇବା ପାଇଁ ଟିକେ ମିଳେ। ମୁଁ ବହୁତ ଖୁସି। କେବେ ପୁଣି ଭାଉଜଙ୍କ ସହିତ ଭେଟ ହେବ, ବଡ଼ି ଦେବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।